ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱରାଷ୍ଟ୍ର ଭାରତେ ଆମ ରହିଛି ଅନେକ ସ୍ୱାସ୍ଥ୍ୟକେନ୍ଦ୍ର ମାନ ପୁଣି ପ୍ରତି ଛକ ଛକ। ଶୀର୍ଣ୍ଣ ବୁହା କଳେବର କେବେ ପଡ଼େ ରୋଗେ, ସ୍ୱୀୟ କାୟା ଅବା ନିଜ ଆତ୍ମୀୟଙ୍କୁ ବେଗେ। ସ୍ୱେଚ୍ଛାକୃତେ ଆମେ ନେଉ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ଭଲ କରି ଆଣୁ ତାଙ୍କୁ ଆହେ ଚନ୍ଦ୍ର। ସ୍ୱଜନଙ୍କ କେବେ କେବେ ସେଠି ମୃତ୍ୟୁ ହୁଏ, ସ୍ୱର୍ଗଗାମୀ ହେଲେ ସିଏ ହୃଦୟ ନ ସହେ। ସ୍ୱାଭାବିକ ଜୀବନରେ ଜନମ ମରଣ ସ୍ୱୀକାର୍ଯ୍ୟ ଏ ଉକ୍ତି ସତେ ମିତ ତୁମେ ଜାଣ। ସ୍ୱାସ୍ଥ୍ୟକୁ କିନ୍ତୁ ଦେଖିବା ସବୁ ସମୟରେ, ସ୍ୱଦେଶେ ମୋ ସ୍ୱାସ୍ଥ୍ୟକେନ୍ଦ୍ର କେତେ ତ ଅଛିରେ। ସ୍ୱାସ୍ଥ୍ୟକେନ୍ଦ୍ର ସାଥେ ଲୋଡ଼ା ସୁଚିକିତ୍ସକ, ସ୍ୱାସ୍ଥ୍ୟ ସେବା ପାଇବାକୁ ତାଙ୍କଠୁ ଅନେକ। ସ୍ୱାସ୍ଥ୍ୟକେନ୍ଦ୍ର ସିନା ଅଛି ଅନେକ ସ୍ଥାନରେ, ସୁଚିକିତ୍ସକହୀନ ପରା ଅନେକରେ। ସୁଚିକିତ୍ସା ଅଭାବରୁ ହନ୍ତସନ୍ତ ରୋଗୀ ସମଗ୍ର ଭାରତେ ମୋର ହେଉଛି ଏଲାଗି। ସତେ କେତେ ରୋଗୀଙ୍କର ମରଣ ହେ ମିତ, ସରକାର କରନ୍ତୁ ତ ଏସବୁର ହଟ। ସହି ହେଉନାହିଁ ଆଉ ଉଠ ହେ ଶାସକ, ସହି ହେଉନାହିଁ ଆଉ ଉଠ ହେ ଶାସକ, ସାଧାରଣ ଜନ କେତେ କରିଲୁଣି ଶୋକ। ସହି ହେଉନାହିଁ ଆଉ ଉଠ ହେ ଶାସକ, ସାଧାରଣ ଜନ କେତେ କରିଲୁଣି ଶୋକ। ସ୍ୱାସ୍ଥ୍ୟ ହିଁ ସମ୍ପଦ ତୁମେ ଜନତାକୁ କୁହ, ସ୍ୱାସ୍ଥ୍ୟ ହିଁ ସମ୍ପଦ ତୁମେ ଜନତାକୁ କୁହ, ସ୍ୱାସ୍ଥ୍ୟ ସେବା ଦେବା ବେଳେ ମୋଡ଼ୁଅଛ ମୁହଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ତୁମେ ଜନତାକୁ କୁହ, ସ୍ୱାସ୍ଥ୍ୟ ସେବା ଦେବା ବେଳେ ମୋଡ଼ୁଅଛ ମୁହଁ। ସ୍ୱାସ୍ଥ୍ୟ ସେବା ଦେବା ବେଳେ ମୋଡ଼ୁଅଛ ମୁହଁ। ରହିଲି, ନମସ୍କାର। ମୋର ଏଇ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆଉ ନିଜ ନିଜର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଯତ୍ନ ନିଅନ୍ତୁ ସ୍ୱାସ୍ଥ୍ୟର। ନମସ୍କାର। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ।